ଜେଲ୍_ଫେରନ୍ତା_ଦୁର୍ଦ୍ଦାନ୍ତ_ଅପରାଧୀ_ରବି_ଦାସକୁ_ହତ୍ୟା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ହରିପୁର ଗାଁରେ ଘଟିଛି ଜଘନ୍ୟ ହତ୍ୟାକାଣ୍ଡ। ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ହାଣି ହତ୍ୟା କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ସହଯୋଗୀଙ୍କ ସହିତ ମିଶି ଦୁଇ ପୁତୁରା ଏ ହତ୍ୟାକାଣ୍ଡ ଘଟାଇଥିବା ସୂଚନା ଆସି ପହଞ୍ଚୁଛି। ହତ୍ୟା ପରେ ବୋମା ଫୁଟାଇ ଫେରାର ହୋଇଯାଇଛନ୍ତି ଚାରି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଶୋକ ତ୍ରିପାଠୀ ଛତ୍ରପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଅଶୋକ, ପୁରା ଘଟଣା କ'ଣ ଏବଂ ଇଏ ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ ଥିଲା ଯେ ରବି ଦାସ ଦୁର୍ଦ୍ଦାନ୍ତ ଅପରାଧୀ ଜେଲରୁ ଫେରିବା ପରେ ତାକୁ କେମିତି ରାସ୍ତାରୁ ହଟାଯିବ, ଇଏ ଗୋଟେ ପ୍ରି ପ୍ଲାନ୍ ଥିଲା, କିନ୍ତୁ କାରଣ କ'ଣ? ପୂର୍ବ ଶତ୍ରୁତା ନା ଆଉ କିଛି?
ଦେଖନ୍ତୁ ପ୍ରିୟ, ଆଜି ସକାଳୁ ସକାଳୁ ଖଲ୍ଲିକୋଟ ଥାନା ଅନ୍ତର୍ଗତ ଯେଉଁ ତୁଳସୀପୁର ପଞ୍ଚାୟତ ରହିଛି, ତୁଳସୀପୁର ପଞ୍ଚାୟତର ହରିପୁର ଗାଁରେ ସକାଳୁ ଏକ ଅଭାବନୀୟ ଘଟଣା ଘଟିଛି। ସେ ଜଣେ ଅପରାଧୀଙ୍କୁ ତାଙ୍କର ଦୁଇ ପୁତୁରା ହତ୍ୟା କରିଥିବା ମଧ୍ୟ ଦେଖିବାକୁ ମିଳିଛି। ଯିଏକି ହରିପୁର ଗାଁର ତୁଳସୀପୁର ପଞ୍ଚାୟତ ଯୋଉ ହରିପୁର ଗାଁ ଅଛି, ସେଇ ଗାଁର ରବି ଦାସ ନାମକ ଜଣେ ବ୍ୟକ୍ତି, ସିଏ ବି ଆଗରୁ ବି ତାଙ୍କ ନାଁରେ ବି ବହୁତ ଅପରାଧିକ ମାମଲା ଥିଲା। ସେ କିଛି ମାସ ହେଲା ମଧ୍ୟ ଜେଲରୁ ଆସିଲା ପରେ ସେ ନିଜ ଗାଁରେ ନ ରହି ତାଙ୍କ ଶ୍ୱଶୁରର ଗାଁ ଯୋଉଟା କଞ୍ଚଣା ଅଛି ସେଠି ରହୁଥିଲେ। କିନ୍ତୁ ହଠାତ୍ କାଲି ଗୋଟେ ଭୋଜି ଖାଇବା ପାଇଁ ସେ ଆସିଥିବା ବେଳେ ରାତିରେ ଘରେ ରହିଥିଲେ। ସକାଳୁ ସେ ଯେତେବେଳେ ବାହାରିଛନ୍ତି ଯିବା ପାଇଁ ତାଙ୍କ ସ୍ତ୍ରୀଙ୍କର ତାଙ୍କର, ସେ ସମୟରେ ଚାରି ଜଣ ଆସି ତାଙ୍କୁ ତୁରନ୍ତ ଆକ୍ରମଣ କରିଥିଲେ, ବମ୍ ଫୁଟାଇ ଭୟଭୀତ କରାଇଥିଲେ ଏବଂ ଖଣ୍ଡା ସାହାଯ୍ୟରେ ହାଣିଥିବା ମଧ୍ୟ ଦେଖିବାକୁ ମିଳିଛି। ସେଇ ଚାରି ଜଣ ଭିତରେ ମଧ୍ୟ ତାଙ୍କର ଦୁଇ ଜଣ ପୁତୁରା ଥିଲେ ଆଉ ଦୁଇ ଜଣ ଅନ୍ୟ କେହି ବ୍ୟକ୍ତି ଥିଲେ। ଏମିତି ଚାରି ଜଣ ମିଶିକି ତାଙ୍କୁ ହତ୍ୟା କରିବା ହତ୍ୟା କରି।
ଓକେ, ଯୋଜନାବଦ୍ଧ ଭାବେ ଚାରିଜଣ ମିଶିକି ଏଭଳି ଦୁର୍ଦ୍ଦାନ୍ତ ଅପରାଧୀ ରବି ଦାସକୁ ହତ୍ୟା କରିଛନ୍ତି ଏବଂ ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଛାନଭିନ ମଧ୍ୟ ଆରମ୍ଭ କରିଦେଇଛି। ଧନ୍ୟବାଦ। ଯୋଡ଼ି ହେଇଥିଲେ ଅଶୋକ ତ୍ରିପାଠୀ, ଛତ୍ରପୁର ପ୍ରତିନିଧି ଫୋନ୍ ଲାଇନରେ ଥିଲେ, ଅଧିକ ଆମକୁ ସୂଚନା ଦେଉଥିଲେ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ପାଗଳ କୁକୁର ଆତଙ୍କ। ଗୋଡ଼ାଇ ଗୋଡ଼ାଇ 7 ଜଣଙ୍କୁ କାମୁଡ଼ି ଖାଇଲା କରିଛି ପାଗଳ କୁକୁର। ଖଲ୍ଲିକୋଟ ଅଞ୍ଚଳର କୈରାସୀ ଏବଂ ଖୋଜାପଲ୍ଲୀ ଗାଁରେ ଆତଙ୍କ ମଚାଇଛନ୍ତି ପାଗଳ କୁକୁର। ସମସ୍ତ ଆହତଙ୍କୁ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆହତ ହେଉଛନ୍ତି ଖୋଜାପଲ୍ଲୀ ଗାଁର ଅରକ୍ଷିତ ସେଠୀ, ଶଙ୍କର୍ଷଣ ସାହୁ ଏବଂ କୈରାସୀ ଗ୍ରାମର ରୋହିତ ବାରିକ। କୁକୁରକୁ ଏପର୍ଯ୍ୟନ୍ତ କାବୁ କରାଯାଇ ନଥିବା ବେଳେ ରାସ୍ତାରେ ଯିବାଆସିବା କରୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି।